Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ହିଷ୍ଟ୍ରିର କିଛି ବଛା ବଛା ଏମସିକ୍ୟୁ ନେଇକରି ଆସିଛି, ଯାହାର ଟପିକ୍ ରହିଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଦେଖିବା ସ୍କ୍ରିନ୍ ଉପରେ ଆମର ପ୍ରଥମ କ୍ୱେଶ୍ଚନ୍ ଆଜି କ'ଣ ରହିଛି। ତ କ୍ୱେଶ୍ଚନ୍ ଗୁଡ଼ିକୁ କରିବା ପୂର୍ବରୁ ଗୋଟିଏ କଥା କହିବି ଯେ ଆପଣ ପ୍ରଥମେ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରନ୍ତୁ। ତ ଖାତା ଓ ପେନ୍ ଧରିକି ବସନ୍ତୁ। ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, କେବେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଯେଉଁ କଟକ ଠାରେ ଅନୁଷ୍ଠିତ ହୋଇଥିଲା? ତ ଅପସନ୍ ଅଛି ଦେଖନ୍ତୁ, 1903, 1904, 1905 ନା 1906। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି କେବେ ଆମର 1903 ମସିହାରେ ହେଇଥିଲା। ଦେନ୍ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ତ ଅପସନ୍ ଅଛି ଦେଖନ୍ତୁ, ବ୍ରହ୍ମପୁର, ଛତ୍ରପୁର, ଗଞ୍ଜାମ ନା ରମ୍ଭାଠାରେ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ବ୍ରହ୍ମପୁର ଠାରେ ବସିଥିଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଗଞ୍ଜାମ ଜାତୀୟ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଶ୍ୟାମ ପ୍ରସାଦ ମିଶ୍ର, ଶ୍ୟାମ ସୁନ୍ଦର ରାଜଗୁରୁ, ଜୟୀ ରାଜଗୁରୁ ନା ମଧୁସୂଦନ ଦାସ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି କିଏ ହେଇଯିବ ନା ଶ୍ୟାମ ସୁନ୍ଦର ରାଜଗୁରୁ, ଯିଏକି କ'ଣ ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷତା କରିଥିଲେ। ଦେନ୍ ନେକ୍ସଟ ରହିଛି, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ କେଉଁ ରାଜ୍ୟର ରାଜା ଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଆଠଗଡ଼, ମୟୂରଭଞ୍ଜ, ନୀଳଗିରି ନା କେନ୍ଦୁଝର। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ମୟୂରଭଞ୍ଜ ରାଜ୍ୟର ରାଜା ଥିଲେ। ଦେନ୍ ନେକ୍ସଟ ରହିଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପାଇଁ ଗଠିତ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ କିଏ ଥିଲେ? ତ ଅପସନ୍ ଅଛି କନିକା ରାଜା, ମୟୂରଭଞ୍ଜ ରାଜା, ଆଠଗଡ଼ର ରାଜା ନା ନୀଳଗିରିର ରାଜା। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି କନିକା ରାଜା। ଦେନ୍ ନେକ୍ସଟ ଅଛି, ଉତ୍କଳ ସମ୍ମିଳନୀର ପ୍ରଥମ ଦଶମ ଅଧିବେଶନ କେବେ ବସିଥିଲା? ପ୍ରଥମ ନୁହେଁ, ଏଠି କ'ଣ ଦେଇଛି ନା ଦଶମ ଅଧିବେଶନ କେବେ ବସିଥିଲା? ତ ଅପସନ୍ ଅଛି ଦେଖନ୍ତୁ, 1914 ଡିସେମ୍ବର 26, 1913 ଡିସେମ୍ବର 26, 1915 ଜୁନ 13 ନା 1918 ଡିସେମ୍ବର 13। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି 1914 ଡିସେମ୍ବର 26 ତାରିଖରେ। ଦେନ୍ ନେକ୍ସଟ ଅଛି କ'ଣ ଦେଖିବା, ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ ରହିଛି ଆମର, କେବେ କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା? ତ ଅପସନ୍ ଅଛି ଦେଖନ୍ତୁ, 1880 ମେ 6, 1881 ଜୁନ 11, 1882 ଅଗଷ୍ଟ 16 ନା 1834 ଜୁଲାଇ 14। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 1882 ଅଗଷ୍ଟ କ'ଣ 16 ତାରିଖ। ଦେନ୍ ନେକ୍ସଟ ଅଛି, କେଉଁ ଅନୁଷ୍ଠାନର ଉଦ୍ଦେଶ୍ୟ ଥିଲା ସ୍ୱାୟତ୍ତ ଶାସନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା? ଯୋଉଟାକି ଅପସନ୍ ଅଛି ଦେଖନ୍ତୁ ଆମର, ଉତ୍କଳ ସମ୍ମିଳନୀ, ଗଞ୍ଜାମ ଜାତୀୟ ସଭା, ଉତ୍କଳ ସଭା ନା ଗଞ୍ଜାମ ଜାତୀୟ ସମିତି। ସୋ ରାଇଟ୍ ଆନ୍ସର ହେଇଯିବ ଆମର option number C the correct answer, ଯୋଉଟାକି ଉତ୍କଳ ସଭା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ ଏବଂ କାଳୀପଦ ବାନାର୍ଜୀ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଯୋଗ ଦେଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, କଲିକତା, ନାଗପୁର, ଲାହୋର ନା ବମ୍ବେ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି କଲିକତା ଅଧିବେଶନରେ। ଦେନ୍ ନେକ୍ସଟ ରହିଛି, ହରିହର ମର୍ଦ୍ଦରାଜ କେଉଁ ଅଞ୍ଚଳର ରାଜା ଥିଲେ? ତ ଅପସନ୍ ଅଛି ପୁରୀ, ଖଲିକୋଟ ନା ପାରଳାଖେମୁଣ୍ଡି ନା ଖୋର୍ଦ୍ଧା। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ହରିହର ମର୍ଦ୍ଦରାଜ କୋଉଠିକାର ଥିଲେ ନା ଖଲିକୋଟ ଅଞ୍ଚଳର ରାଜା ଥିଲେ। ଦେନ୍ ନେକ୍ସଟ ରହିଛି, କେଉଁ ମସିହାରେ ଗଞ୍ଜାମ ଜାତୀୟ ସମିତି ନାମରେ ଏକ ଅନୁଷ୍ଠାନ ରମ୍ଭାଠାରେ ଗଠନ କରାଯାଇଥିଲା? ତ ଅପସନ୍ ଅଛି 1901, 1902, 1903 ନା 1904। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 1903 ମସିହାରେ। ଦେନ୍ ଅଛି, ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ଏକ ଶାସନାଧୀନରେ ରଖିବା ପାଇଁ ଉଦ୍ୟମ କରିବା କେଉଁ ଅନୁଷ୍ଠାନର ଉଦ୍ଦେଶ୍ୟ ଥିଲା? ତ ଅପସନ୍ ଅଛି ଉତ୍କଳ ସଭା, ଗଞ୍ଜାମ ଜାତୀୟ ସଭା, ଉତ୍କଳ ସମ୍ମିଳନୀ ନା ଗଞ୍ଜାମ ଜାତୀୟ ସମିତି। ସୋ ରାଇଟ୍ ଆନ୍ସର ଯୋଉ ପିଲାମାନେ ଅପସନ୍ ନମ୍ବର ଡି କୁ ଚୁଜ୍ କରୁଛନ୍ତି, that is right, ଯୋଉଟାକି ଗଞ୍ଜାମ ଜାତୀୟ ସମିତି ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କେବେ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକ ବ୍ରହ୍ମପୁର ଠାରେ ଅନୁଷ୍ଠିତ ହୋଇଥିଲା? କୋଉଟାର ନା ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକ ଯୋଉଟାକି ବ୍ରହ୍ମପୁର ଠାରେ ଅନୁଷ୍ଠିତ ହୋଇଥିଲା, କେବେ ହୋଇଥିଲା? ତ ଅପସନ୍ ଅଛି 1902 ଜାନୁଆରୀ ନା 1903 ଏପ୍ରିଲ ନା 1904 ଜୁନ ନା 1906 ଅକ୍ଟୋବର। ସୋ ରାଇଟ୍ ଆନ୍ସର ହେଇଯିବ କୋଉଟା ଆମର? Right answer option number B ହେଇଯିବ, ଯୋଉଟାକି 1903 ଏପ୍ରିଲରେ। ଦେନ୍ ନେକ୍ସଟ ଅଛି, କେଉଁ ମସିହାରେ ଗଞ୍ଜାମ ଜାତୀୟ ସଭା ଆତ୍ମପ୍ରକାଶ କରିଥିଲା? ତ ଅପସନ୍ ଅଛି 1903, 1904, 1906 ନା 1908।
ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି 1903ରେ ଆତ୍ମପ୍ରକାଶ କରିଥିଲା। ଦେନ୍ ନିମ୍ନୋକ୍ତ ମଧ୍ୟରୁ କିଏ କଟକରୁ ନିମନ୍ତ୍ରିତ ହୋଇ ଗଞ୍ଜାମ ଜାତୀୟ ସଭାରେ ଯୋଗ ଦେଇଥିଲେ? ଅପସନ୍ ଅଛି ଗୌରୀଶଙ୍କର ରାୟ, ମଧୁସୂଦନ ଦାସ, ଫକୀରମୋହନ ସେନାପତି ନା ବିଶ୍ୱନାଥ ବେବର୍ତ୍ତା। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ମଧୁସୂଦନ ଦାସ। ଦେନ୍ ନେକ୍ସଟ ରହିଛି, ଗଞ୍ଜାମ ଜାତୀୟ ସଭାର ସଫଳତା କାହାଙ୍କୁ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ ପ୍ରେରଣା ଦେଇଥିଲା? ତ ଅପସନ୍ ଅଛି ମଧୁସୂଦନ ଦାସ, ମଧୁସୂଦନ ରାଓ, ଫକୀରମୋହନ ସେନାପତି ନା ଗୌରୀଶଙ୍କର ରାୟ। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? ଯୋଉଟାକି ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି କ'ଣ? ମଧୁସୂଦନ ଦାସ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବାକୁ କିଏ ମଧୁସୂଦନ ଦାସଙ୍କୁ ଉତ୍ସାହିତ କରିଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ବିଶ୍ୱନାଥ ବେବର୍ତ୍ତା, କିଶୋର ଚନ୍ଦ୍ର ହରିଚନ୍ଦନ, ସୁରପ୍ରତାପ ମହେନ୍ଦ୍ର ବାହାଦୁର ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଉତ୍କଳ ସମ୍ମିଳନୀ କେବେ ଜନ୍ମ ନେଇଥିଲା? ତ ଅପସନ୍ ଅଛି 1901 ମସିହା, 1902 ମସିହା ନା 1903 ମସିହା ନା 1904 ମସିହା। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି କ'ଣ? 1903 ମସିହାରେ ଉତ୍କଳ ସମ୍ମିଳନୀ ଜନ୍ମ ଗ୍ରହଣ କରିଥିଲା। ଦେନ୍ ନେକ୍ସଟ ରହିଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ କିଏ ଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ସୁରପ୍ରତାପ ମହେନ୍ଦ୍ର ବାହାଦୁର, ବିଶ୍ୱନାଥ ବେବର୍ତ୍ତା ନା ଶ୍ରୀରାମଚନ୍ଦ୍ର ଭଞ୍ଜ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଦେଖନ୍ତୁ, ଅପସନ୍ ଅଛି କଟକ, ସମ୍ବଲପୁର, ବାଲେଶ୍ୱର ନା ମୟୂରଭଞ୍ଜ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି କଟକ ଠାରେ। ସୋ ଆଜିକାର 20 MCQ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ମୋତେ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ, ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you, thank you for watching.